ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଲୁକ୍କାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଲକ୍ଷ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସାଂସଦ କ୍ରୀଡ଼ା ମହୋତ୍ସବ 2025। ଏହି କ୍ରମରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ଭିଏସ୍ ଷ୍ଟାଡିୟମରେ ସାଂସଦ ଖେଳ ମହୋତ୍ସବର ଶୁଭାରମ୍ଭ କରିଥିଲେ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ। ଏଥିରେ 100 ଏବଂ 200 ମିଟର ଦୌଡ଼, ଡିସ୍କସ୍ ଥ୍ରୋ, ସଟ୍ପୁଟ୍ ଏବଂ ଖୋଖୋ ଓ କବାଡ଼ି ପ୍ରତିଯୋଗିତା ହେଉଛି, ଯେଉଁଥିରେ ଭାଗ ନେଇଛନ୍ତି ବିଭିନ୍ନ ସ୍କୁଲର କନିଷ୍ଠ ବିଭାଗର 14ରୁ 17 ବର୍ଷ ଏବଂ ବରିଷ୍ଠ ବିଭାଗରେ 18ରୁ 23 ବର୍ଷର ପିଲା।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶରେ, ତାଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଦେବଗଡ଼ରୁ ଗତ 7 ତାରିଖ ଆରମ୍ଭ ହୋଇ ଆଜି ମାନେଶ୍ୱର ବ୍ଲକର 2 ଦିନ ଧରିକରି ସାଂସଦ କ୍ରୀଡ଼ା ମହୋତ୍ସବ ଆରମ୍ଭ ହେଇଛେ। ମୁଁ ଏଇନ ଯୋଗ ଦେଇକରି ନିଜକୁ ବହୁତ ଖୁସି ଲାଗୁଛେ।
ବହୁତ ଭଲ୍ ଲାଗୁଛେ ଆଉ ଆସିଛୁଁ ଆମେ ନିଜର୍ କ୍ରୀଡ଼ାରେ କେନ୍ତା ଖେଲ୍ସୁଁ, କେନ୍ତା ସବୁ ଦେଖାବାର୍ ଲାଗି ଆସିଛୁଁ। ଆଉ ଇନୁ ଜିତିକରି ଆମେ ଷ୍ଟେଟ୍ ଲେଭେଲ୍କେ ଯିବାର୍ ଲାଗି ଆସିଛୁଁ ଆଉ ବହୁତ ଖୁସ୍ ଲାଗୁଛେ ଏ ଜାଗାକେ ଆସ୍ବାର୍ ଲାଗି।
ସେହିପରି ସମ୍ବଲପୁର ରେଢ଼ାଖୋଲରେ ବି ସଂସଦୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତ ଶୁଭାରମ୍ଭ କରିଥିଲେ। ପ୍ରତିଯୋଗିତାରେ ବ୍ଲକରୁ ପ୍ରାୟ 7000 ଖେଳାଳି ଅଂଶଗ୍ରହଣ କରିଥିଲେ। ବ୍ଲକ ସ୍ତରରେ ଉତ୍ତୀର୍ଣ୍ଣ ଖେଳାଳି ଜିଲ୍ଲାସ୍ତରୀୟ ଏବଂ ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
7000 ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଦୁଇଟା ବର୍ଗରେ ହେଉଛି, 14ରୁ 17 ବର୍ଷ ଏବଂ 18ରୁ 23 ବର୍ଷ। ଆଉ ଏଥିରେ 6ଟା ସ୍ପୋର୍ଟସର ଅର୍ଗାନାଇଜ୍ କରାହେଉଛି। ଏହା ମାଧ୍ୟମରେ ଆମ ସମାଜକୁ ଆଉ ଆମର ଯେଉଁ ଯୁବ ସମାଜକୁ ଆମେ ବାର୍ତ୍ତା ଦେବା ପାଇଁ ମାନ୍ୟବର ସାଂସଦଙ୍କର ଏହା ଉଦ୍ଦେଶ୍ୟ ରହିଛି ଯେ ଆମର ସ୍ପୋର୍ଟସଟା ଆମ ସମାଜରେ କିପରି ଭାବରେ ଇମ୍ପୋର୍ଟାଣ୍ଟ, ଆଉ ସମସ୍ତ ଲୋକମାନଙ୍କୁ ବି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବାର୍ତ୍ତା ଯିବ ଯେ ଖେଳକୁଦ ଆଉ ଶାରୀରିକ ଏକ୍ସରସାଇଜ କରିବା ଦ୍ୱାରା କିପରି ଭାବରେ ଆମେ ସୁସ୍ଥ ରହିବା।
ଢେଙ୍କାନାଳ ହିନ୍ଦୋଳ ଷ୍ଟାଡିୟମରେ ସାଂସଦ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରିଥିଲେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି। ସେହିପରି ପରଜଙ୍ଗ ଷ୍ଟାଡିୟମରେ ବ୍ଲକସ୍ତରୀୟ ଖେଳ ସାଂସଦ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଏହାର ଶୁଭାରମ୍ଭ କରିଥିଲେ। ବ୍ଲକର ସମସ୍ତ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କ୍ରୀଡ଼ା ପ୍ରତିଯୋଗିତାରେ ହଜାରେରୁ ଅଧିକ ଅଂଶଗ୍ରହଣ କରିଛନ୍ତି। ଏହି ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ପରଜଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ଏ ଖେଳକୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରୁଛନ୍ତି। ତାର ଅଧ୍ୟକ୍ଷା ଡକ୍ଟର ମୃଦୁଳା ପ୍ରଧାନ ଗତ 10 ତାରିଖ ଦିନ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏହାକୁ ଉଦ୍ଘାଟିକା ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ବ୍ଲକ ତରଫରୁ ସାଂସଦ କ୍ରୀଡ଼ା ପ୍ରତିଯୋଗିତା ଖେଳିବାକୁ ଆସିଛି। ଆଉ ଯଦି ମୁଁ ଏଇଟା ଫାଷ୍ଟ ହେଲି, ତାହେଲେ ମୁଁ ଜିଲ୍ଲା ସ୍ତରକୁ ଯିବାର ସୁଯୋଗ ପାଇବି। ଆଉ ଯଦି ଜିଲ୍ଲା ସ୍ତରରେ ବି ମୁଁ ଫାଷ୍ଟ ହେବି, ତାହେଲେ ରାଜ୍ୟ ତରଫରୁ ମୁଁ ଖେଳିବା ପାଇଁ ସୁଯୋଗ ପାଇଲେ ମୁଁ ବହୁତ ଖୁସି ହେବି।
ଇଏ ମାଧ୍ୟମରେ ଧୀରେ ଧୀରେ ଫିଜିକାଲ ପରିଶ୍ରମ ହେବ, ସେମାନେ ଆଗକୁ ଫିଟ୍ ରହିବେ ଏବଂ ଦେଶ ପାଇଁ ନାଁ କରିବେ। ଇଏ ଉଦ୍ଦେଶ୍ୟ ରଖିକିରି ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଶୃଙ୍ଖଳା ଜ୍ଞାନ ବି ବଢ଼ିବ। ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି।
ପିଏମ୍ ମୋଦିଙ୍କ ଫିଟ୍ ଇଣ୍ଡିଆ ଏବଂ ଖେଲୋ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଏହି ସାଂସଦ ଖେଳ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତିରେ କ୍ରୀଡ଼ା ଏବଂ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହି ମହୋତ୍ସବ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବାରେ ସହାୟକ ହେବ। ଏଭଳି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି। ଢେଙ୍କାନାଳ ହିନ୍ଦୋଳରୁ ବିପ୍ଳବ ରାଉଳ, ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ରେଢ଼ାଖୋଲରୁ ଶଙ୍କର ପୃଷ୍ଟି ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।